ମୋ ତରଫରୁ ଆପଣଙ୍କୁ ନମସ୍କାର। ଆଶା କରୁଛି ଭଲରେ ଥିବେ, ବହୁତ ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ବହୁତ ଖୁସିରେ ଅଛି। କାହିଁକିନା ଏବେ ରୁଟି ଆଉ ସନ୍ତୁଳା ବନେଇ ଦେଇଛି, ଡାଲି ପାଇଁ ପରିବା କାଟି ଦେଇକି ଆସିଲେ। ନାନୀ କିନ୍ତୁ ରୁଟି ବେଲି ଦେଲେ, ହେଲେ ମୁଁ ରୁଟି ବେଲିଲେ ମୋତେ ସମାନ 2 ଘଣ୍ଟା ଲାଗିବ। ମୁଁ କହିଲି, ନାନୀ ଟିକେ ରୁଟି ବେଲି ଦେ। ନାନୀ ବେଲି ଦେଲେ, ଠାକୁର ପୂଜା କରି ରୁଟି ବେଲି ଦେଲେ। ଏବେ ସାହୁନ ସେଥିରେ ଖେଳୁଛନ୍ତି, ଖାଇନୁ ବି। ଡାଲିଟା ବସେଇ ଦେଇକି ଆସିଲି। ମୁଁ କହିଲି ଟିକେ ଯାଉଛି ରୁମ୍ରେ ଟିକେ ବସିକି ଆସେ। ନାନୀ କହିଲେ, ହଁ ଯା ବସି ପଡ଼ିବୁ, ତାପରେ ଆସିଲେ ଖାଇବା। ନା ବାବୁ ଆଜି ସ୍କୁଲ ଯାଇନାହାନ୍ତି କି, ଖାଲି ଦୁଷ୍ଟ, ଖାଲି ଦୁଷ୍ଟ, କାହା କଥା ଶୁଣୁନାହାନ୍ତି। ଏବେ ଦୁଆରକୁ ବୋଧେ ଗଲେ ନା କଣ, କହିଲେ ଖୁଡ଼ି ଖାଇବାକୁ ଦେ। ମୁଁ କହିଲି ଆସ, ଦୁଆରକୁ ପଳେଇଲେ। କାହିଁକିନା ଆଜି ତ ଯେହେତୁ ସଂକ୍ରାନ୍ତି, ସେ ଯାଇଛନ୍ତି ମନ୍ଦିର ଯାଇଛନ୍ତି। ତାପରେ ଭାଇ ତ ଦୋକାନରେ, ନାନୀ ସେପଟେ ଅଛନ୍ତି, ମୁଁ ରୁମ୍ରେ। କାହିଁକିନା ଆଜି ଯେହେତୁ ସଂକ୍ରାନ୍ତି, ଅରୁଆ ଡାଲମା ଶାଗ, ଆଉ ଦେଖାଯାଉ କ'ଣ ହେବ। କି ଗରମ ହେଉଛି, ମାନେ କୁସନରେ ମୁଁ ବିଞ୍ଚି ହେଉଛି, ଏତିକି ଗରମ ମୋତେ ହେଉଛି। କାହିଁକିନା ପୁଅ ବି ସକାଳୁ ଆଳୁଦମ ଦହିବରା ଆଣିଥିଲେ, ଖାଇଥିଲେ, ଅଛି, ତାକୁ ବି ଟିକେ ମୁଁ ଖାଇଦେବି, କାହିଁକିନା ମୋର ପସନ୍ଦ। ଚାଲନ୍ତୁ ଏବେ ଯିବା, ଖାଇସାରିଲା ପରେ ଆପଣମାନଙ୍କ ସହିତ କଥା ହେବା। କାହିଁକିନା ଏଇନା ଯିବି ମୁଁ ରାମଚଣ୍ଡୀ, କେଉଁ ଶାଢ଼ୀଟା ପିନ୍ଧିକି ଯିବି ବୋଲି ଭାବୁଛି। ଏପଟେ ଆଙ୍କ ଡ୍ରେସ୍, ଏପଟେ ମୋ ଶାଢ଼ୀ, କେଉଁ ଶାଢ଼ୀଟା ପିନ୍ଧିକି ଯିବି? ଆଜ୍ଞା, ଇଏ କହିଲେ ତମେ ସବୁ ଯିବ, ମୁଁ କାହିଁକି ଯିବି? ଥାଉ ତାହେଲେ, ମୁଁ ଯିବିନି। ଏ
ଡବାରେ ଚୁଟି ଡବାରେ ଚୁଡ଼ି।
ଆରେ ନାହିଁ, ସତ ମିଛ କହୁ ତମକୁ? କାହିଁକିନା ସିଏ କ'ଣ ମାଛର ମଞ୍ଜି ଥୋଇବେ ବୋଲିକା, ଏ ସରି, କ'ଣଟି ମାଛର ଦାନା ଥୋଇବେ ବୋଲି ଡବା। ମୁଁ ଧନ ମୋ ପାଖରେ ନାହିଁ, ମୁଁ କୁଆଡ଼େ ଫୋପାଡ଼ି ଦେଉଛି। ନାନୀ ଆମର କାନ୍ଦୁଛନ୍ତି।
କେତେ ଆଶା କରିଥିଲି ଲୋ, ପାଣି ମାରିଗଲା। କି ଅବସ୍ଥାରେ ପଡ଼ିଛି। 100 ଜଣଙ୍କୁ ଫୋନ୍ କରିସାରିଲି, ମହାରାଷ୍ଟ୍ରରେ ପାଇଛି ମୋ ନେକଲେସ୍, କୋଉଦିନ ଆସିକି ପହଞ୍ଚିବ? ମୋତେ କାଲି ଏମର୍ଜେନ୍ସି ଦରକାର, ମ୍ୟାଚ୍ କରିକି ଅର୍ଡ଼ର କରିଥିଲି। ଆଉ ଜାଣିଛ, ଯାହା ଯୋଉ ଜିନିଷଟା ମୋତେ ବେଶୀ ଭଲ ଲାଗିବ ନା, ସେ ଜିନିଷଟା ମୋତେ ଭାରି ଲେଟ୍ରେ ମିଳେ। କାଇଁ ଗୋଟେ ବସି ମୋବାଇଲ କେଚେ କେଚେ କରୁଛୁ କହିଲୁ? ତୁ ଗଲୁ ଏଠୁ ଛୁଆ, ମୋବାଇଲଟା ବନ୍ଦ କରେ। ହେଲା, ସେ କୁସନଟା ସବୁ ଫୋପାଡ଼ିକି ସେ ସବୁ ଇଏ କରିବ।
ଭୂତ ସମାନ ହଉଛନ୍ତି।
ମୁଁ ଆଜି ଯିବିନି। ଛାତିରେ କଣ ହେଇଯାଉଛି ଜାଣିଛୁ ନା? ଭଲ ଲାଗିବ?
ନାଇଁ ବା।
ଭଲ ଲାଗିବ। ଚୁଡ଼ିଟା ଆଇଲା, ଖୁସି ହେଇଗଲି। ମୁଁ କହିଲି ଏକା ଟାଇମ୍ କରିଛି, ଏକା ଦିନେ କରିଥିଲ।
ଆସ୍ତା କଣ ଏମିତି ହେଲା କେଜାଣି?
ଦୂରରୁ ଆଉଛି ବୋଧେ।
ଭଲ ଜିନିଷଟା ତ।
150 ଟଙ୍କିଆ ଜିନିଷଟା ବୋଲି ଭଲ। ନାଇଁ, ଜୋର କ୍ୟାନସଲ୍ କରିବ, ମୋର ଦରକାର ବେଳେ ଆଇଲାନି। 15 ଥର ମୁଁ ଦେଖୁଛି ଯାଇକି ଡ୍ରେସଟା କୋଉଠି ଗଲାଣି। ସବୁ ଜିନିଷ ମୋର ଆସିଯାଏ ଠିକ।
ଏଇଟା କିନ୍ତୁ ଆସିଲାନି।
ଗୁରୁଗ୍ରାମ, ଖୋର୍ଦ୍ଧାର ଡ୍ରେସ୍ ଡେଲିଭରି ହେଇଯିବ ଆଜି ଭିତରେ, କାଲି ଭିତରେ, କାଲି ଭିତରେ ଡ୍ରେସ୍ ଡେଲିଭରି ହେଇଯିବ। ଖୋର୍ଦ୍ଧା ହେଇଗଲାଣି ଦେଖେ।
କୋଉ ଡ୍ରେସଟା?
ମୁଁ ତ ୟେଲୋ କଲର୍ ଡ୍ରେସଟା ଅର୍ଡ଼ର କରିଛି, ଆପଣମାନଙ୍କୁ ଦେଖେଇବି ମୁଁ। ନେକଲେସଟା କିନ୍ତୁ ଆସିଲାନି। ଅଛି ଯାଇକି ମହାରାଷ୍ଟ୍ର।
ଆସିପାରିବନି।
14 ହେଲେ ଆଜି 15।
ହଁ।
ଯଦି କାଲି, ଆଜି ଧର ପଳେଇ ଆସିଲା, ଖୋର୍ଦ୍ଧା ହେଇଯିବ।
କାଲି ପଳେଇ ଆସିବ।
କାଲି ପଳେଇ ଆସିବ।
ଆଜି ଖୋର୍ଦ୍ଧା ହେଇପାରିବ?
ଖୋର୍ଦ୍ଧା ନ ହଉ, ମୁଗମଣ୍ଡା ଅଛି। କେତେ ଭାବିଥିଲି, କେଡ଼େ ସୁନ୍ଦର ନେକଲେସ୍, କେତେ ସୁନ୍ଦର ଭାବେ ଲଗେଇକି ଯାଇଥାନ୍ତି।
ମୁଁ ତ ଦେଖିନି। ଭଲ ବଢ଼ିଆ ଲାଗୁଛି ଲୋ, ହଁ।
କେତେ ଟଙ୍କା କହିଲେ? 149 ଟଙ୍କା।
ବଢ଼ିଆ ଲାଗୁଛି, ହଁ।
ଭଲ ଅଛି।
ଗଲା ଆଉ।
ମିଶୋ, କାଙ୍ଗାଳିଆ ମିଶୋ।
ଆଉ ଯଦି ଗୋଟେ ଦିନରେ କଣ ହନ୍ତା ଗୋଟେ, ଆମର ଏଠି କୋଉଠି ମିଳିବ କହିଲୁ ଗୋଟେ ମ୍ୟାଚ୍ କଲା ଏମିତି?
ନା। ବେଗୁନିଆ ଫେଗୁନିଆ ମିଳିବ ମିଳିବ, ନହେଲେ ନାହିଁ। ବେଗୁନିଆ ହେଙ୍କାରେ ମିଳିବ ନାହିଁ।
ବେଗୁନିଆ ନା ମ, ଏସବୁ ଷ୍ଟାଇଲିଶ ଜିନିଷ ଆମର ଏଠି। ଯଦି ଯିବ ଭୁବନେଶ୍ୱର ସିଧା।
ଯା ତାହେଲେ ଆଜି ଆଣିକି ଆସିବ।
ମଲା, ମୋର 1200 ଟଙ୍କା ତେଲ ପଡ଼ିଯାଇଥିବ। ସେ ଶସ୍ତାକୁ ଦେଖିଲା ବେଳକୁ ହିନସ୍ତା ହେଲା। ଗଲେ ସପିଂ ନାହିଁ ତ ସମସ୍ତେ ତ।
ନା ନା, ଆସୁନ, ଅଳତା ଲଗେଇବା।
ମୁଁ ସେଇଦିନ କରିବି କରିବି ହେଇକି, ହଁ କରିବି କରିବି ସବୁଦିନ ଭାବେ।
ଅଳତା ଥୋଇକି ଅଛି।
ଅନେଇଲୁ, ମୁଁ ଯୋଉ କଣ ଗୋଟେ କହୁଥିଲି, ମୁଁ ସେଇଦିନ ଯଦି କରିଦେଇଥାନ୍ତି ଶାଢ଼ୀ ପରେ ପରେ ସେ ପଳେଇ ଆସିଥାନ୍ତା।
ହଁ।
କରିବି କି ନାଇଁ, କରିବି କି ନାଇଁ, ଘରେ ଯାହା ଆସିବା ପିନ୍ଧିଯିବି ଏ ଭାବି ଭାବିକା।
ସେଠି ସେଇଆ ପିନ୍ଧ, ତମ ଘରେ ଯାହା ଅଛି ସେଗୁଡ଼ା ପିନ୍ଧିବାକୁ ପଇଲା।
ମୋତେ ଜୋରେ ଇଚ୍ଛା ନାହିଁ ପିନ୍ଧିବାକୁ, ଇଚ୍ଛା ନାହିଁ ପିନ୍ଧିବାକୁ। ଭାଇନା କହିବ ମତେ ଗୋଟେ ହାର କିଣିଦେ। ବସିଲେ ଝିଅ ଘରେ ବସି ବସି କିଣିବି, ପୁଣି ଆହୁରି କହୁଛି ଆଣ। ଭଲ ଲାଗୁଛି କହିବାକୁ ଆମର ଏଠି ବାଘ ନାହିଁ ଅଛି ବାବା।
ନା ନା।
ଯୋଉ ସେ କାଳିଆ ଠିକ ଯାଇନି।
ଆସୁନ।
ଲଗେଇବିନି ଅଳତା।
ଆସୁନ।
ଭାଇନା।
ଭାଇନା ଗାଡ଼ି ଦଉଛନ୍ତି।
ପୁଅ ଶୋଇଛି ଟିକେ ପୁଅ।
ଆଜ୍ଞା। କାହିଁକିନା ଏବେ ଆସିକି ଆମେ ରାମଚଣ୍ଡୀ ପହଞ୍ଚି ଯାଇଛୁ। ନାନୀ ଭାଇନା ଯାଇଛନ୍ତି ଦୀପ କିଣିବାକୁ। ଏଠି ଆମ ପୁଅ ଆମର ଭୋଗ ଧରିଛନ୍ତି। ଆଜ୍ଞା। କାହିଁକିନା କେତେ ସାରା କୁକୁଡ଼ା ମରିଯାଇଛି ଗୋଟେ ମା ପାଖରେ। ବାବୁ ଆମର ତ ଭୋଗ ଧରିକି ବୁଲୁଛନ୍ତି, ସେ ସେଠି ଖେଳୁଛି। ଏ
ମାମା, ଦେଖ ଦେଖ ଦେଖ, କି ଦୌଡ଼ ଗଞ୍ଜା।
ଏଇଠି ସେଠି।
ଆଉ ଗୋଟେ ଗଞ୍ଜା ଗଞ୍ଜାଟେ ଏଇଠି ରହୁଛି।
ଏତେ ଜୋର ଖରା ହଉଛି କି ପୁରା ପାଦ ପୁରା ତାତି ଅଛି। ହଁ, ଏ ଉପରେ ଅଛି, ଏ ଉପରେ ଅଛି।
ମହାମୁଦ୍ରା ପରମକଲ୍ୟାଣ ଚଣ୍ଡିକା ଚନ୍ଦନ ବିଦ୍ୟ ନମୋ ନମଃ ପାନାୟ ସ୍ୱାପାନାୟ ବ୍ୟାନାୟ ସମାନାୟ।
ହଁ, ପହଞ୍ଚିକି ପୂଜା କରୁଛି।
ଅନ୍ୟ ନମସ୍କାର ପୂର୍ଣ୍ଣକର ମା କୃପା କୃପା ଅଭିନମସ୍କାର ସାହେବ ନମସ୍କାର ପୂର୍ଣ୍ଣକର, ରଶ୍ମିତା ନମସ୍କାର ପୂର୍ଣ୍ଣକର, ସୁଷମା ନମସ୍କାର ପୂର୍ଣ୍ଣକର, ପୁପୁର ନମସ୍କାର ପୂର୍ଣ୍ଣକର, ସାନୁ ନମସ୍କାର ପୂର୍ଣ୍ଣକର, ସପରିବାର ନମସ୍କାର ପୂର୍ଣ୍ଣକର। କୃପା କୃପା ମୟ ପ୍ରଦାୟିନୀ ସିଂହ ସାଇ ମା ମହାମାୟୀ ନମୋ ନମଃ।
ଆପଣମାନେ ଦେଖିପାରନ୍ତୁ, ସେ ରାମଚଣ୍ଡୀ ଆସିଲା, ତାକୁ ଖୁଆଇଦେଲେ। ଖୁଆଇକି ସେ କେମିତି ଚେୟାରରେ ବସିଛି। କ'ଣ? ଆରେ କ'ଣ କ'ଣ ଯେ ଡାକିଦେଲୁ ଟିକେ ପାପା। ଏ ବାବା, ଆବା, ହଁ, ହ୍ୟାଲୋ ସାହୁନ।
ଖାଇଛୁ? ଲାଜ ମାଇଲା ମୋ ଧନକୁ ନା, ଲାଜ ମାଇଲା। କିଏ କି? କାହିଁକିନା ଆମେ ଭାତ ଖାଇଲୁନି ନାନୀଙ୍କର ମୋର, କାହିଁକିନା ଗୁପଚୁପ ଖାଇଦେଇକି ଆସିଥିଲୁ, ଇଚ୍ଛା ନାହିଁ ଖାଇବାକୁ, ଆଉ ଟିକେ ଖାଇବୁ। ଆଉ ବାବୁ କାହିଁ ଆସିନାହାନ୍ତି ବୋଧେ, ଶୋଇ ପଡ଼ିଲେ, କାହିଁକିନା ଟ୍ୟୁସନ୍ ଅଛି 3ଟାରେ। କ'ଣ ଯେ କିଏ କି? ଏ ଶୋଇବୁ ଚାଲେ ସାହୁନ, ଶୋଇବା ଚାଲ।